ନମସ୍କାର ଓଡ଼ିଶାବାସୀ, କେମିତି ଅଛନ୍ତି? ଆଶା କରୁଛି ପୁରା ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ତ ମୁଁ ଅଭିଜିତ ହୋତା ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ତ ଆମେ ଯାଉଛୁ ବିଲକୁ, ଦେଖନ୍ତୁ ପାଣି ବନ୍ଧେଇବା ପାଇଁ। ମଉସା ଅଛନ୍ତି ସାଙ୍ଗରେ। ଆଉ ଯାଉଛି ବିଲକୁ ବର୍ତ୍ତମାନ। ବର୍ଷା ଲାଗି ରହିଥିଲା 3-4 ଦିନ ହେଲାଣି, ଆଜି ଟିକେ ଛାଡ଼ିଛି। କେଉଁଟା କେମିତି କ'ଣ ଅଛି ଦେଖିକି ଆସିଲେ ପାଣି ଫାଣି ବନ୍ଧାବନ୍ଧି କରିବା, ଶୁଖିଗଲେ ଭାରି ଅସୁବିଧା।
ଧାନ କିଆରି କାମ।
ଏମିତିଆ ରାସ୍ତା ବିଲକୁ ଆମର, ପାଣି କାଦୁଅ ରାସ୍ତା, ଚାଲିକି ଯାଉଛୁ। ଦେଖନ୍ତୁ, ବିଲ ହେଇଗଲା ଆମ ଗହୀର ବିଲ ବଛା ଚାଲିଛି, ଦେଖନ୍ତୁ ବାଛୁଛନ୍ତି।
ଦୁଲା ଘଇତା ବାଛୁଛି।
ବିଲକୁ ଯାଉଛୁ, ତମକୁ ଆଇଛ, ଆମେ ସିଆଡ଼େ ଯାଉଛୁ।
ଭିଡ଼ିଓ କ୍ୟାମେରା କରୁଛି ରେ ପୁଅ, ଛାଡ଼ିବ ତୋର। ଦୁଲା ଘଇତା ବାଛୁଛି।
ଏମିତି କିଆଁ କହୁଛ?
ହଁ, ଏମିତି କହିବି ନା କେମିତି କହିବି? ଆରେ ତୋର ତ
ଇଏ ହେଉଛି ବିଲ, ଧାନ ରୁଆ ହେଇଯାଇଛି।
ନାଇଁ, ଇଏ ହେଇଯିବ।
ଆଉ ପିଡ଼ିଆ ଫିଡ଼ିଆ ଆମର ସବୁ ସାର ପଡ଼ି ସାରିଛି।
ମନେକେ
ବର୍ତ୍ତମାନ
ମଞ୍ଜ ପତ୍ର।
ଏମିତିଆ ଅବସ୍ଥା ସବୁ ଗଛର। କିଛି କିଛି ବିଲରେ ମଧ୍ୟ ଧାନ ଥୋଡ଼ ବାହାରି ପଡ଼ିଲାଣି। ଏଇଠି ଏଇ ବିଲରେ କେତେଟା ବାହାରି ପଡ଼ିଛି ଥୋଡ଼। ଇଏ ଖାଲି ଧାନ ହେବ, ମାନେ ଧାନର ଫାଷ୍ଟ ଷ୍ଟେଜଟା ବାହାରି ପଡ଼ିଲାଣି କିଛି ଧାନ। ଏ ବିଲରେ ମଧ୍ୟ କିଛି ବାହାରି ପଡ଼ିଲାଣି, କିନ୍ତୁ ଏ ବିଲରେ ପ୍ରାୟ ବାହାରି ପଡ଼ିଲାଣି, 10% ବାହାରି ପଡ଼ିଲାଣି। ଯେଉଁଟା ସବୁ ଆଗ କାମ ହେଇଯାଇଛି ସେଗୁଡ଼ାକ ଧାନ ବାହାରି ଆସିଲାଣି। ଆମର ବି ବାହାରି ଆସିବଣି ବୋଧେ, ମଜା ଲାଗୁଛି। କ'ଣ ମଉସା, ବାହାରି ନଥିବ ଆମର? ମଉସାଙ୍କର ମୋର ଯାଉଛୁ ବିଲକୁ। ଇଏ ଆମ ଗାଁ ବିଲ। ଗାଁରେ ରହିବାର କିଛି ମାନେ ଅନୁଭୂତି ନିଆରା। ବିଲ ବାଡ଼ି, ଗାଁ ସାହି, ଖେଳକୁଦ ସବୁ କିଛି ନିଆରା। ଆପଣମାନେ ନିହାତି କମେଣ୍ଟରେ ଜଣାନ୍ତୁ, ଗାଁ ଭଲ ନା ସହର ଭଲ? ଗୋଟେ ଭଲ ପୋଖରୀ ଏଇଟା। ବିଲରୁ ଆସିଲେ ଆମେ ଏଇଠି ଗାଧେଇକି ଘରକୁ ଯାଉ। ଭଲ ପୋଖରୀ। ତ ଯଦି କେଉଁମାନେ ପୋଖରୀରେ ଗାଧେଇଥିବେ ନିହାତି ଜାଣିଥିବେ ତା ମଜା କେମିତି। ପୋଖରୀ ଗାଧୁଆ ଅଲଗା ପ୍ରକାର ମଜା। ତ ବିଲ ବହୁତ ବାଟ ଅଛି, ମୁଁ ଆପଣଙ୍କୁ ପାଖରେ ଯାଇକି ପହଞ୍ଚିକି ଦେଖାଉଛି କ'ଣ କେମିତି ଅଛି ଅବସ୍ଥା, ପାଣି ଫାଣି କେମିତି କ'ଣ ଅଛି, କେମିତି କ'ଣ କାମ ହେଉଛି, ଆପଣଙ୍କୁ ସବୁ ଦେଖେଇବି। ତ ଫାଇନାଲ୍ ଦେଖନ୍ତୁ, ଆମ ବିଲରେ ଆମେ ପହଞ୍ଚିଗଲୁ। ଏଇଟା ହେଉଛି ଆମ ବିଲ। ଭାଇ, ପାଣି କିଛି ନାହିଁ ବିଲରେ। ହୁଡ଼ା କେଉଁଠି ଗୋଟେ ଭାଙ୍ଗିଛି। ଆଉ ଧାନ ଗଛ ଭଲ ହେଇଛି, କିନ୍ତୁ ପାଣି ନାହିଁ। ଏଇଠି ଭାଙ୍ଗିଛି। ଭଗବାନ ଭଗବାନ, ଦେଖନ୍ତୁ କେମିତି ଭୁଷୁଡ଼ି ପଡ଼ିଛି ହୁଡ଼ା ଆମର। ଦେଖନ୍ତୁ, ହୁଡ଼ା ଭୁଷୁଡ଼ି ପଡ଼ିଛି ଅଧାରୁ। ନିଅ କୋଡ଼ି। ମୋ ସାଙ୍ଗରେ ମଉସା ଆସିଛନ୍ତି ବୋଲି ଯାହା ହଉ ମୁଁ ମୁକ୍ତି ପାଇବି, ନହେଲେ ମୁଁ ହେଲେ ଦରମରା ହେଇଥାନ୍ତି ଏଇଠି ବନ୍ଧେଇ ବନ୍ଧେଇ। ମୋ ମଉସା ଭାରି ହେଲ୍ପିଂ ନେଚର୍ର ଲୋକ, ଯେତେବେଳେ ଡାକିଲେ ମନା କରନ୍ତିନି, ସାଙ୍ଗରେ ଆସନ୍ତି। ମଉସାଙ୍କ ସାହସରେ ହିଁ ଆମ ଜମି କାମ ସବୁ ହେଇଛି ଏ ବର୍ଷ। ମୁଁ ଆଉ ଟିକେ ସେପଟୁ ବୁଲିକି ଆସୁଛି ରେ।
ସିଆଡ଼େ ଆଉ କେଉଁଠି କ'ଣ ପଡ଼ିଛି ଦେଖି।
ସିଆଡ଼େ ବୁଲୁ କ'ଣ, ଏପଟେ ନାଳି ହୁଡ଼ାଟା ଦେଖ, ଆମର ନାଳି ହୁଡ଼ା କ'ଣ ଯାଇଛି।
ସେପଟେ କ'ଣ ଗଳିଆ ପଡ଼ିଥିବ କି? ଏପଟକୁ ଗଳିଆ ପଡ଼ୁ, କିଛି ଅସୁବିଧା ନାହିଁ। କେଉଁଠୁ ଯାଉଛି ଯଦି ପାଣି ବନ୍ଧେଇ ଦେବା କଥା। ତ ଆପଣ ଦେଖନ୍ତୁ, ଭଲ ଭାବରେ ଦେଖେଇ ଦେଉଛି। ଏଇଠୁ ଭାଙ୍ଗିଛି ହୁଡ଼ାଟା, ଭିତରେ ଫମ୍ପା ଏମିତି ଭାଙ୍ଗିଛି, ହୁଡ଼ାରୁ ଅଧା ଭାଙ୍ଗି ଯାଇଛି ପୁରା, ଖାଲି ଛିଡ଼ା ହେବା ପାଇଁ ଟିକେ ନାକୁ ଅଛି।
ଅଭାବ ରହିଲା।
ଏ ତଳ ପଟୁ ନେଇକି ସେପଟେ ବନ୍ଧେଇବ।
ଆଉ କ'ଣ କରିବା?
ଦେଖନ୍ତୁ ବର୍ତ୍ତମାନ କେତେ ପରିଶ୍ରମର କାମ, ବିଲବାଡ଼ି ବହୁତ ପରିଶ୍ରମ। ଏଇପଟୁ ବର୍ତ୍ତମାନ ମାଟି ନେବେ ମଉସା, ଏଇଠୁ ମାଟି ନେଇକି ସେପଟେ ପକା ହେବ, ବନ୍ଧା ହେବ। ଆଉ ମାଟି ନାହିଁ, ଧୋଇ ହେଇଯାଇଛି ଏଥିରୁ ନୁହଁ କି? ଲାଗିଛି। ମୁଁ ଟିକେ ସେପଟେ ବୁଲିକି ଆସୁଛି, ଦେଖୁଛି ଆଉ କେଉଁଠି କ'ଣ କେମିତି ପାଣି ଯାଉଛି। ଏ ଦେଖନ୍ତୁ, ଏ ଥିଲା ଆମ ବିଲର ଦୃଶ୍ୟ। ଆହୁରି ମଧ୍ୟ ଏପଟେ ଗୋଟେ ପାଣି ଯାଉଛି, ଏଇଟା ଗଳିଆଟା, ଏଇଟା ବନ୍ଦ ହେଇଯିବ ଛୋଟିଆଟା। ତ ଆହୁରି ମଧ୍ୟ ଆମର ବିଲ ଅଛି, କିନ୍ତୁ ଏଇଟା ଟିକେ ବଡ଼ ବିଲଟା, ତ ପାଣି ଫାଣି ସବୁ ବିଲରୁ ଆସିକି ଏ ହୁଡ଼ାଟା ଭାଙ୍ଗି ଯାଇଛି। ଏପଟେ ଭାଙ୍ଗି ଯାଇଛି, ହେଲେ ଠିକ୍ଠାକ୍ ଅଛି, ପାଣି ବି ଯାଉନି। ଭାଙ୍ଗି ଯାଇଛି ଏସବୁ, କିନ୍ତୁ ତଥାପି ପାଣି ଯାଉନି, ଯାହା ଯାଉଛି ଓଭରଫ୍ଲୋ ହେଇ। କିନ୍ତୁ ଭଙ୍ଗା ଭଙ୍ଗି ଏପଟ ସେଇ ଜାଗାଟା ଟିକେ ବେଶୀ କ୍ରିଟିକାଲ୍ ଅଛି। ଯାହା ହଉ ମୋ ଭାଗ୍ୟ ଭଲ, ମଉସାଙ୍କୁ ସାଙ୍ଗରେ ଆଣିକି ଆସିଛି, ନହେଲେ ଆପଣ ଚିନ୍ତା କରିପାରୁଥିବେ ମୋ ଅବସ୍ଥା କ'ଣ ହେଇଥାନ୍ତା। ଏଇ ଥିଲା ଆମ ବିଲ, ପାଣି ତ ନାହିଁ। ଠିକଠାକ୍ ଅଛି, ପାଣି ତ ନାହିଁ ବିଲରେ, ଦେଖିପାରୁଥିବେ। ତ ଯାହା ହଉ, ଏମିତିଆ ତ କାମ, ପରିଶ୍ରମ କାମ, ବିଲବାଡ଼ି କାମ, ଆପଣ ବୁଝିପାରୁଥିବେ। ଗାଁରେ ଯେହେତୁ ଆମେ ରହିଛେ, ବିଲବାଡ଼ି ଅଛି, କରିବାକୁ ପଡ଼ିବ। ଆଉ ଗୋଟେ ଖୁସି ଲାଗେ ବେଳେବେଳେ ଭାବିଲେ। କଥାରେ ଅଛି ଜୟ ଯବାନ ଜୟ କିଷାନ। ତ ଆମେ କୃଷକ ହେଇକି ସାରା ଦେଶକୁ ଖାଇବା ଯୋଗେଇ ପାରୁଛୁ, ଖାଦ୍ୟ ଯୋଗେଇ ପାରୁଛୁ, ଗୋଟେ ଖୁସି ଲାଗେ ଭାବିଲେ। ତ ସେଇ କୃଷକ ପିଲା ଆମେ। ଚାଲନ୍ତୁ ଦେଖିବା ମଉସା କେମିତି ବନ୍ଧଉଛନ୍ତି। ଏଇଠି ବେଶୀ ସାପ ରହନ୍ତି ଏଇ ଜାଗାରେ। ତ ଫାଇନାଲି ଏ ବିଲଟାରେ କାମ ସରିଯାଇଛି। ପାଖାପାଖି 8 10ଟା ଖଣ୍ଡେ ପଡ଼ିଥିଲା, 10ଟା ଜାଗାରେ ପାଣି ଯାଉଥିଲା। ଦେଖନ୍ତୁ ମଉସା ବର୍ତ୍ତମାନ ବନ୍ଧେଇ ସାରିକି ଆମେ ଚାଲୁଛୁ ଆଉ ଗୋଟେ ବିଲକୁ। ଆମର ଏ ପାଖରେ ଆଉ ଗୋଟେ ବିଲ ଅଛି, ତ ଆଉ ଗୋଟେ ବିଲକୁ ଯାଉଛୁ। ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ଅଛି। ସେଇଟା ଛୋଟ ବିଲଟା ଏଠୁ, ଏଇଟା କିନ୍ତୁ ବଡ଼ ବିଲଟା। ଦେଖନ୍ତୁ ଏଇଠୁ ଷ୍ଟାର୍ଟିଂ କରିକି ଲମ୍ବା ବିଲଟା, 2.5 ଏକରର ଗୋଟେ ବିଲ, 2 ଏକର ଅଧେ ଏ ବିଲଟା, ବଡ଼ ବିଲଟା। ମଉସା ଲାଗିଛନ୍ତି କାମରେ। ଆମେ ଆଉ ଗୋଟେ ବିଲକୁ।
ପାଖରେ ଆଉ ଗୋଟେ ବିଲ ଅଛି। ଦେଖନ୍ତୁ, ଏଇ ବି ଜଣଙ୍କର ଆମ ପାଖ ବିଲ। ଦେଖନ୍ତୁ, ଧାନ ସବୁ ବାହାରି ପଡ଼ିଲା। ଦେଖନ୍ତୁ, ଦେଖୁଥିବେ, ଏଇଠି ଦେଖୁଥିବେ, ଏମିତି ଦେଖନ୍ତୁ, ପ୍ରାୟ ଜାଗାରେ ଧାନ ବାହାରି ଆସିଲାଣି। ଆଉ କିଛି ଦିନ ଗଲେ କଟା ହେବ। ମାନେ ଆମର ଯେତେବେଳେ ଧାନ ବାହାରିବ, ଏ ବିଲ ସବୁ କଟା ହେବ, କାରଣ ଆମର ଧାନ ବାହାରିନି, ଗୋଟେ ଧାନ ପ୍ରାୟ ବାହାରି ଆସିଲାଣି ନା। ତ ଆମର ଯେତେବେଳେ ଧାନ ବାହାରିବ, ଏ ବିଲଟା କାଟିବାକୁ ହେଇଥିବ। କ'ଣ କହୁଛ? ତ ହେଇଗଲା ଆମ ବିଲ ପାଖାପାଖି ଆମେ। ଦେଖନ୍ତୁ, ଇଏ ଗୋଟିଏ ଆମର ବିଲ। ଏଇଟା ଛୋଟ ବିଲଟା। ଯାଉଛି ଆଗରେ ଗୋଟେ ପାଣି ଯାଉଛି, ସାଉଣ୍ଡ ହେଉଛି। ମଉସା, ଏଇଠି ଯାଉଛି ପାଣି ଜୋରେ। ଦେଖନ୍ତୁ, ଦୁଇଟା ଜାଗାରେ ପାଣି ଯାଉଛି। ଏଠି ଗୋଟେ ଜାଗାରେ ପାଣି ଯାଉଛି, ଦେଖନ୍ତୁ, ଆଉ ଗୋଟେ ଜାଗାରେ। ଏଠି ଦୁଇଟା ଜାଗା, ତିନିଟା ଜାଗା ଟୋଟାଲ। ଏଠି ଗୋଟେ, ତା ଆଗରେ ଗୋଟେ, ଆଉ ସେଇଠି ଗୋଟେ। ତିନିଟା ଜାଗାରେ ଟୋଟାଲ ପାଣି ଯାଉଛି। ଆଗକୁ ବି ଯାଇଥାଇପାରେ, ଦେଖିବା। ହଁ, ଅଛି। ଏ ବିଲରେ ଘାସ ଥିଲା, ମୋ ନନା ଆସିକି ବାଛିଥିଲେ ବିଲ, ତଥାପି ଘାସ ଗୋଟେ ଗୋଟେ ଅଛି। ତ ମଉସା କହୁଛନ୍ତି ନନାଙ୍କର ଯେଉଁ କାମ, ଆଉ ମାନେ ଭଲରେ ବାଛି ନାହାନ୍ତି। ଆଉ ନାଇଁ, ଆଗରେ ଆଉ କେଉଁଠି ପାଣି ଯାଉନି। ଭାଇ, ମଝିରେ ଗୋଟେ ଗଳିଆ ପଡ଼ିଛି ନା କ'ଣ? ନାଇଁ, ଗଳିଆ ପଡ଼ିନି। ଏଇଟା ଏଇ ବିଲରୁ ଆମ ବିଲକୁ ଯାଉଛି ପାଣି ଏଇଠି ଗଡ଼ିକି, ଶୁଣିପାରୁଥିବ ସାଉଣ୍ଡ। ଏଇଟା ହେଲା ଆମ ବିଲ, ଏଇଟା ଆଉ ଜଣଙ୍କ ବିଲ। ଏଇ ବିଲରୁ ଆମ ବିଲକୁ ପାଣି ଯାଉଛି, ତ ସାଉଣ୍ଡଟା ହେଉଛି। ଏ କିଏ ଘାସ ବାଛିକି ଏଠି ଏମିତି ଗଦେଇଛି ରାଗ ଏଇରା ତ ପୁଣି ହେଇଯିବ। ତ ଦେଖନ୍ତୁ, ବିଲ କାମ କରିବାର ଗୋଟେ ନିଆରା ମଜା। ଅବଶ୍ୟ ପରିଶ୍ରମ, କିନ୍ତୁ ଆନନ୍ଦ ଅଛି ଏ କାମରେ, ଖୁସି ଲାଗେ। ବିଲକୁ ଆସିକି ବୁଲିଗଲା ପରେ, ଯେତେବେଳେ ଫସଲ ହେଇଯାଇଥାଏ ବିଲରେ, ବୁଲି ଆସିଲେ ଭାରି ମଜା ଲାଗେ। ଦେଖନ୍ତୁ, ମଉସା ପରିଶ୍ରମ କରୁଛନ୍ତି, ମୁଁ ବୁଲୁଛି ମୋବାଇଲ ଧରିକି। ସେଠି ଦୁଇଟା ଜାଗାରେ ଯାଉଥିଲା, ଆଉ ଗୋଟେ ଆଗରେ ଗୋଟେ ଜାଗାରେ। ଏଇଠି ଆଗରେ ବନ୍ଧେଇଛ? ହୁଁ, ବନ୍ଧେଇଛ। ଏଇଟା ନୁହଁ।
ସେ ଗଳିଆଟା ତ ନୁହେଁ।
ହଁ, ଏଇଟା।
ପାଣି ଯାଇଛି, କରିଦେଲେ ସେ ପାଣିଟା ଟିକେ ରହେ।
ଏମିତି ମାଟି ହଣା ହେଇକି ଏମିତି ଦିଆ ହୁଏ। ଭିଡ଼ିଓ ବୋଧହୁଏ ବେଶୀ ଲମ୍ବା ହେଇଗଲାଣି, ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। କାମ ସରିଲେ ଆମେ ଘରକୁ ଯିବୁ। ଦେଖା ପୁଣି ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ରହିଲି, ଜୟ ଜଗନ୍ନାଥ।